ଠକାମିରେ ଶିକାର ହୋଇ ଥାନାରେ ଅଭିଯୋଗ। ସୂଚନାରୁ ପ୍ରକାଶ, ସିମୁଳିଆ ଥାନା ଚାଲୁଣି ଗାଁ ପଞ୍ଚାୟତର ସମିତି ମେମ୍ବର ବିଜୟ କୁମାର ନାୟକଙ୍କୁ ବାଲେଶ୍ୱର ଜିଲ୍ଲା ଗୋପାଳପୁରର ଜନୈକ ଯୁବକ ଶ୍ରୀ ପଣ୍ଡା ପିଲାର ପାଠପଢ଼ା ନିମନ୍ତେ ଲେବର କାର୍ଡ କରାଇବା ପାଇଁ ଆଜକୁ 3 ମାସ ହେବ ବିଜୟ ନାୟକଙ୍କ ପାଖରୁ 5500 ଟଙ୍କା ନେବା ସହିତ ନାୟକଙ୍କୁ ଶିଖାଇ ଦେଇ ଗ୍ରାମରୁ ଆଉ କିଛି ଲୋକଙ୍କ ପାଖରୁ ନେଇଥିଲେ। ଶ୍ରୀ ପଣ୍ଡାଙ୍କୁ ବାରମ୍ବାର ଫୋନ ଯୋଗେ କଣ୍ଟାକ୍ଟ କଲେ ସେ ଫୋନ ଉଠାଉନାହାନ୍ତି କି କୌଣସି ଯୋଗାଯୋଗ ନ ରଖିବାରୁ ବିଜୟ ନାୟକ ଉପାୟହୀନ ହୋଇ ସିମୁଳିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଶ୍ରୀ ବିଜୟ କୁମାର ନାୟକ, ବାପା ଶ୍ୟାମସୁନ୍ଦର ନାୟକ, ଆମ ଗାଁ ଚାଲୁଣି ଗାଁ। ମୁଁ ପିଏସ୍ଏମ୍ର ପ୍ରତିନିଧି। ଦେବାଶିଷ ପଣ୍ଡା ନାମକ ଜଣେ ବାଲେଶ୍ୱର ଲେବର କାର୍ଡ଼ ଅଫିସରେ ଅଫିସର ପରିଚୟ ଦେଇ ଆମ ଗାଁରୁ କିଛି ଲୋକଙ୍କ ପାଖରୁ ପଇସା ଲେବର କାର୍ଡ଼ କରାଇବା ପାଇଁ ନେଇଥିଲା। ମୋ ମାଧ୍ୟମରେ ବି କିଛି ଲୋକଙ୍କୁ ଆଣିକି ଫାଷ୍ଟ କାର୍ଡ଼ ଦେଇଥିଲା। କିଛି ଦିନ ହେବ ଆମ ଝିଅର ପାଠପଢ଼ା ଏଜୁକେସନ୍ ସହାୟତା ପାଇଁ, ଯେଉଁ ନିର୍ମାଣ ଶ୍ରମିକ ସହାୟତା ପାଇଁ ଯେଉଁ ଏଜୁକେସନ୍ ପଇସା ଆସେ, ସେ ପାଇଁ ସେ 5,500 ଟଙ୍କା କହିଲା ଦିଅ, ମୁଁ 1,20,000 ଟଙ୍କା ମୁଁ କରେଇଦେମି, 2-4 ଦିନ ଭିତରେ କରେଇଦେମି କହିକି 8 ମାସ ହେଲାଣି, ସେ ପଇସା ଏପର୍ଯ୍ୟନ୍ତ ଆସୁନି। ତାପରେ ଏ ଯେଉଁ ଭାଇ ଅଛନ୍ତି, ୟାଙ୍କ ମାଧ୍ୟମରେ ଆମକୁ ଜାଣିଥିଲୁ। ଇଏ ଭାଇ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ୟୁନିୟନର ତାଙ୍କର ସେକ୍ରେଟାରୀ ଅଛନ୍ତି। ତାଙ୍କ ମାଧ୍ୟମରେ ଆମେ ତାଙ୍କୁ ଜାଣିଥିଲୁ। ଆଉ ତାଙ୍କୁ ମୁଁ ପଚାରିବାରୁ ସେ କହିଲେ, ସେ ବହୁ ଜାଗାରୁ ଏଇଭଳି ପଇସା ସବୁ ନେଉଛି, କାମ କରୁନି। ଆପଣ ଟିକେ ତାଙ୍କଠୁ ବାଇଟ୍ ନିଅନ୍ତୁ, ଭଲ ହେବ।
ଆପଣ ଏ ବିଷୟରେ ଥାନାରେ ଜଣେଇଛନ୍ତି?
ହଁ, ମୁଁ ଆଜି ଥାନାରେ ବାଧ୍ୟ ହେଇକି ଜଣେଇନି ଆଉ।
କ'ଣ ଚାହୁଁଛନ୍ତି?
ଆମର ଲୋକମାନଙ୍କର ଯେଉଁ ପଇସା ସେ ନେଇଛି, କିନ୍ତୁ ଲୋକମାନଙ୍କର କାମ କରେଇ ତ ପାରିବନି, ତାହେଲେ ପଇସା ଗୁଡ଼ା ଲୋକଙ୍କର ଫେରାଇ ଦେବ।
ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।